ପ୍ରଫୁଲ୍ଲ କୁମାର ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ବାଘକୁ ଉଦ୍ଧାର କରିଛନ୍ତି, ସେ କୂଅ ଭିତରେ ପଡ଼ିଥିଲା, କ'ଣ କେମିତି ଦେଖିଲେ, କେମିତି କ'ଣ ଉଦ୍ଧାର କଲେ?
ସକାଳେ ମୁଁ ଫୁଲ ତୋଳିବାକୁ ଯେତେବେଳେ ଗଲି, ମୋତେ ଦୁଇ ଜଣ ଡାକିଲେ, କହିଲେ ଗୋଟେ ବାଘ ପଡ଼ିଛି ବୋଲି। ମୁଁ ଏଠୁ ଗଲାବେଳକୁ ସେଇଟା ତ ଅନ୍ଧାର ଜାଗା ପୁରା ଥିଲା। ସେଠୁ ତାକୁ ସଫା ଟିକେ କରିକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ସେ ତଳେ ଧରି ସାରିଲେଣି, ଖାଲି ପାଣି ଭୁଡ଼ୁ ଭୁଡ଼ୁ ବାହାରୁଥିଲା। ତାପରେ ମୁଁ କହିଲି ଏ ତ ଆଉ ଏବେ ଜାଣି ହେବନି, ଭାସିବ ଆମେ। 3ଟା ବେଳେ ଯାଇ ଦେଖିଲୁ ସେଟା ଭାସିଲା। ଭାସିଲା ପରେ ତାକୁ ବାଉଁଶ ପକେଇକି ଉଠେଇକି ଉପରକୁ ଆଣିଲୁ। ତାପରେ ଆଣିକି ରଖିଛୁ। ଫରେଷ୍ଟ ବାଲାଙ୍କୁ ଆମେ ଖବର କଲୁ, ସିଏ ବି ଆସିଲେ। ତାପରେ ସାମ୍ବାଦିକ।
ଆଚ୍ଛା, କ'ଣ କହିବେ, ଯେଉଁ ଏଠି ଆଉ ଆଗରୁ ବାଘ ଦେଖିଥିଲେ ନା ପ୍ରଥମ ଥର ଦେଖୁଛନ୍ତି ଯେଉଁ ବର୍ତ୍ତମାନ ବାଘ ଛୁଆ ଦେଖୁଛନ୍ତି?
ଏବେ ଆମେ ଦେଖିନୁ, ଆମ ଛୁଆବେଳେ ଥିଲେ ବହୁତ, ଜଙ୍ଗଲ ଯେତେବେଳେ ଥିଲା ବାଘ ଥିଲେ, ମିରିଗ ବି ଥିଲେ, ଏବେ ବି ମିରିଗ ଅଛନ୍ତି। ଆଉ ଏ ଜିନିଷ ଏବେ ଆମେ ଦେଖିଲୁ ଫାଷ୍ଟ।
ପଲାଇ।
କ'ଣ ଆପଣ ଅଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି।
କ'ଣ ଆଜି ଆସିଥିଲେ, କ'ଣ ଦେଖିଲେ ଆପଣ?
ଆସିଥିଲୁ କ'ଣ କି ସେ ଗୋଟେ ହେଟା ବାଘ କହୁଛନ୍ତି, ପଡ଼ିଥିଲେ ପାଣିର କୂଅ ଭିତରେ, ଉଦ୍ଧାର କରିଥିଲେ। ଆମେ ଆସି ପହଞ୍ଚିଲୁ, ସାର୍ ଆମକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ।
ଆପଣ ଆସି ଦେଖିଲେ, କ'ଣ କେଉଁ ପ୍ରଜାତିର ବୋଲି ବାଘ ଭାବୁଛନ୍ତି?
ଆମେ ଭାବୁଛୁ କ'ଣ କେଉଁ ପ୍ରଜାତିରେ, ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ କେଉଁ ପ୍ରଜାତିରେ କ'ଣ।